ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଆମେ ଆଜି ବ୍ଲକ କଲୋନୀରେ ଆସିଛୁ ଏବଂ ଏଠାରେ ଯେଉଁ ମନ୍ଦିରଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସନାତନ ଧର୍ମକୁ ରକ୍ଷା କରିବା ପାଇଁ କିଛି ସମାଜସେବୀ ଏବଂ ବ୍ରାହ୍ମଣ ସମାଜ ଆଜି ଯେଉଁ ପ୍ରୟାସ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଜି ରାଜଗାଙ୍ଗପୁରରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ତା ସମ୍ବନ୍ଧରେ ଆମେ ତାଙ୍କୁ କଥାବାର୍ତ୍ତା କରିବୁ। କାର୍ଯ୍ୟକ୍ରମ ହେଉଛି, ଏଇଟା କେଉଁ ଜାଗାରେ ହେଉଛି?
ଏଇଟା ବ୍ଲକ କଲୋନୀ ଆଖଣ୍ଡଳମଣି ମନ୍ଦିରରେ ଏ କାର୍ଯ୍ୟକ୍ରମଟି ହେଉଛି। ଦୁଇ ଜଣ ବ୍ରାହ୍ମଣ ପିଲାଙ୍କର ବ୍ରତ କରାଯାଉଛି। ଜଣେ ହାତୀବାରିରୁ ଆସିଛନ୍ତି, ଆଉ ଜଣେ ସୁନ୍ଦର ଝାରସୁଗୁଡ଼ାରୁ ଆସିଛନ୍ତି। ଆଉ ଦୁଇ ଜଣଙ୍କର ବ୍ରତଘର କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ଆମେ ପ୍ରୟାସ କରୁଛୁ, ସନାତନ ଧର୍ମର ଉନ୍ନତି କେମିତି ହେବ ଆଉ ସନାତନ ଧର୍ମ କେମିତି ବଞ୍ଚି ରହିବ, ଏଇ ପାଇଁ ଆମେ ଏଇଟା ପ୍ରୟାସ କରିକି ଆଗେଇଛୁ। ସନାତନ ଧର୍ମ ବର୍ତ୍ତମାନ ଲୋପ ପାଇବାକୁ ଯାଉଛି। ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ପଦକ୍ଷେପ।
ଧନ୍ୟବାଦ।
ସନାତନ ଧର୍ମ ତଥା ହିନ୍ଦୁ ସାଂସ୍କୃତିକ ସୁରକ୍ଷା ଏବଂ ଗରିବ ବ୍ରାହ୍ମଣ ପରିବାର ସଦସ୍ୟଙ୍କୁ ରାଜଗାଙ୍ଗପୁର ତାଲକିପଡ଼ା ବ୍ରାହ୍ମଣ ସମାଜ ପକ୍ଷରୁ ବ୍ରତଘର ଉପଲକ୍ଷେ ସମସ୍ତ ପ୍ରକାର ସାହାଯ୍ୟ ଓ ବ୍ରତଘର ଆନୁଷ୍ଠାନିକ ଭାବରେ ରାଜଗାଙ୍ଗପୁର ବ୍ଲକ କଲୋନୀ ଆଖଣ୍ଡଳମଣି ମନ୍ଦିର ପରିସରରେ ବ୍ରାହ୍ମଣ ସମାଜର ନୀତି ନିୟମ ଅନୁଯାୟୀ ଅନୁଷ୍ଠିତ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ସନାତନ ଧର୍ମ ସୁରକ୍ଷା ନିମନ୍ତେ ବ୍ରାହ୍ମଣ ସମାଜ ପକ୍ଷରୁ ସମସ୍ତ ପ୍ରକାର ଶାରୀରିକ, ଆର୍ଥିକ ସହାୟତା ଉକ୍ତ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଇଥିବା ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରକାଶ କରିଥିଲେ।
କାର୍ଯ୍ୟକ୍ରମ ଆମେ ଏ ବର୍ଷ ଆରମ୍ଭ ଯେଉଁଟା କରିଛୁ, ଦୁଇ ଜଣ ବ୍ରାହ୍ମଣ ବ୍ରତ ରହିଛନ୍ତି, ଦୁଇ ବ୍ରାହ୍ମଣ। ତେଣୁ ଜଣେ ଝାରସୁଗୁଡ଼ାର ଅଛନ୍ତି, ଜଣେ ରାଉରକେଲାର ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଆଜି ହେଇଯାଇଛି। ବର୍ତ୍ତମାନ ବ୍ରତ ଅଧା ଅଧି ଚାଲିଛି। ଆଉ ବର୍ତ୍ତମାନ ଉପନୟନ, ଚୂଡ଼ାକରଣ ସଂସ୍କାର ହେଇଛି, ପିଲାଙ୍କର ମୁଣ୍ଡନ କର୍ମ ହେଇଛି। ଏହା ପରେ ପରେ ମଧ୍ୟ କାର୍ଯ୍ୟ ଚାଲୁ ରହିବ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।